ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ମଠା କାକରା। ମୁଁ ଏଠି କଡ଼ାଇ ବସେଇ ନେଇଛି ଆଉ ମୁଁ ଏଠି ଏଇ ଗିନାରେ ଗୋଟେ ଗିନା ନେଇଛି ସୁଜି। ଏଇଟା 500 ସୁଜି ଅଛି। ଆମେ ଏବେ ପାଣି ନେଇଯିବା। ମୁଁ ସୁଜି ନେଇଛି ଗୋଟେ କପ୍, ଯେହେତୁ ଗୋଟେ ଗିନା, ତ ମୁଁ ଏଠି 2 ଗିନା ପାଣି ନେଇଯିବା। ମୁଁ ଏଠି 2 ଗିନା ପାଣି ଦେଇଦେଇଛି। ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ଚାମଚ ରିଫାଇନ୍ ତେଲ ନେଇଯାଉଛି। ଟେଷ୍ଟ ଅନୁସାରେ ଲୁଣ ଆମେ ଦେଇନେବା। ଆମେ ଏବେ କିଛି ଚିନି ନେଇଯିବା। ମୁଁ ଏଠି ଗୋଟେ କପ୍ରୁ କମ୍ ଚିନି ନେଇଛି। ଆପଣ ଚାହିଁଲେ ଏଠି ଆପଣଙ୍କର ମିଠା ହିସାବରେ କମ୍ ବେଶୀ ଯଦି ଖାଉଥିବେ, ସେଇ ଅନୁସାରେ ଚିନି ନେଇପାରିବେ। ଏଠି ଆମର ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ସୁଜିକି ଦେଇନେବା। ଏକା ସାଙ୍ଗରେ ସୁଜିକି ଦେବେନି, ଏମିତି ଦେଇକି ତାକୁ ଏମିତି ଚଲଉଥିବେ। ମୁଁ ଏଠି ସବୁ ସୁଜିକି ଦେଇ ନେଇଛି। ଆକୁ ଆମେ ଏବେ ସିଝିବା ପାଇଁ ଛାଡ଼ିଦେବା। ଆକୁ ଆମେ ଏବେ କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଏଇଟା ସିଝିଯିବ। ଏଇଟା ଆମର ଏଠି ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ତାକୁ ତାପରେ ଚକଟି ନେବା। ମୁଁ ଏଠି ଗୋଟେ ଥାଳିରେ ଆକୁ ବାହାର କରିନେଇଛି। ଆକୁ ଆମେ ଏବେ ଭଲସେ ଚକଟି ନେବା, ଆ ଦେହରେ ଯେମିତି କିଛି ବିଣ୍ଡା ରହିବନି। ଏଠି ମୁଁ ଏଇଟା ଚକଟି ନେଇଛି। ଆମେ ଏବେ କାକେରା ବନେଇ ନେବା। ପ୍ରଥମେ କିଛି ତେଲ ହାତ ହେଇଯିବା ଆଉ ଏ ଜନ୍ତୁଆଣିକି ହାତରେ ଏମିତି ନେଇକି ଭଲସେ ଗୁଳା କରିନେବା। ଦେଖିପାରୁଥିବେ ମୁଁ କିପରି ଗୁଳା କରୁଛି। ଆଉ ତାକୁ ଏମିତି ପାପୁଲିରେ ରଖି ପ୍ରେସ୍ କରିନେବେ। ଏଠି ଆମର ଗୋଟେ ମାଠ କାକରା ରେଡ଼ି ହେଇଯାଇଛି। ଆକୁ ଚାରିପାଖରୁ ସମାନ ଭାବରେ ପ୍ରେସ୍ କରିବେ। ଏହିପରି ଆଉ ଗୋଟେ ବନେଇ ନେବା। ଏଠି ଆଉ ଗୋଟେ ଆମର ରେଡ଼ି ହେଇଯାଇଛି। ଏହିପରି ସବୁ ମାଠ କାକରା ବନେଇ ନେବା। ଏଠି ମୁଁ ସବୁ ମାଠ କାକରା ବନେଇ ନେଇଛି। ଆକୁ ଆମେ ଏବେ ଛାଣି ନେବା। ଏଠି ମୁଁ କଢ଼ାଇରେ ତେଲ ବସେଇ ନେଇଛି। ତେଲ ଆମର ଗରମ ହେଇଗଲାଣି। ଆମେ ଏବେ ମାଠ କାକରାକୁ ଦେଇ ନେବା। ଆଉ ତାକୁ ଏହିପରି ଛାଣି ନେବା। ଦେଖିପାରୁଥିବେ ଏଇଟା ଆମର କିପରି ଫୁଲୁଛି। ଆଉ ଗୋଟେ ପକେଇ ନେବା। ଏଠି ଆମର ଗୋଟେ ମାଠ କାକରା ହେଇ ଆସିଲାଣି। ଆକୁ ଆମେ ଏବେ କାଢ଼ି ନେବା। ଏହିପରି ସବୁ ମାଠ କାକରାକୁ ଆମେ ଛାଣି ନେବା। ଏଠି ଆମର ମାଠ କାକରା ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ ଆଉ ମୋ ଭିଡ଼ିଓରେ ଯଦି ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।